ମୃତ ଶରୀରକୁ ଆଗ ନେବା ପାଇଁ ଜିଦ୍ ଧରି ମୃତକଙ୍କ ମଦୁଆ ସମ୍ପର୍କୀୟମାନେ ଉନ୍ମତ୍ତକାଣ୍ଡ ଘଟାଇ ମହାପ୍ରଳୟ ଗାଡ଼ି ଭଙ୍ଗାରୁଜା କରିବା ସହ ଡାକ୍ତରଙ୍କୁ ଅଶାଳୀନ ବ୍ୟବହାର କରି ଠେଲାପେଲା କରିଛନ୍ତି। ଏନେଇ ମେଡିକାଲ ପକ୍ଷରୁ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏତଲା ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କାଉପୁର ସିରାପୁରଠାରେ ଦୁର୍ଘଟଣାର ଶିକାର ହୋଇ ମୃତ ହୋଇଥିବା ମହିଳାଙ୍କ ଶବ ବ୍ୟବଚ୍ଛେଦ ପାଇଁ ସମ୍ପର୍କୀୟମାନେ ଭଦ୍ରକ ମେଡିକାଲକୁ ଆଣିଥିଲେ। ତେବେ ଶବ ବ୍ୟବଚ୍ଛେଦ ହେଲା ପରେ ମହାପ୍ରଳୟ ଗାଡ଼ିରେ ମୃତ ଶରୀରକୁ ଆଗ ନେବା ପାଇଁ ଗାଡ଼ି ଡ୍ରାଇଭରଙ୍କ ସହ ଝଗଡ଼ା କରିଥିଲେ। ପରେ ମଦୁଆ ସମ୍ପର୍କୀୟମାନେ ମହାପ୍ରଳୟ ଗାଡ଼ି ଭଙ୍ଗାରୁଜା କରିବା ସହ ଉପସ୍ଥିତ ଥିବା ଡାକ୍ତରଙ୍କୁ ଅଶାଳୀନ ବ୍ୟବହାର କରି ଠେଲାପେଲା କରିଥିଲେ। ଏନେଇ ମେଡିକାଲ ପକ୍ଷରୁ ଭଦ୍ରକ ସହରାଞ୍ଚଳ ଥାନାରେ ଏତଲା ଦିଆଯିବା ପରେ ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି।
ଚାଲ ତମେ।